କୁଆଡ଼ୁ ଆଜ୍ଞା ପଇସା ପାଇବୁ? କୁଆଡ଼ୁ ଆଜ୍ଞା? ଆମ ଜିଲ୍ଲାରେ ତ ନା ଖଣି ନାହିଁ, ଖାଦାନ ନାହିଁ, କିଛି ନାହିଁ। ଲୋକ ଏଠି ଖଟିଲେ ଖାଇବେ, କୋଉଠୁ ପାଇବୁ? ଲୋକମାନେ ଖୁସି ହେଇଯାଇଥିଲେ ଯେ ଆପଣ ନୂତନ ହସ୍ପିଟାଲଟା ଆମ ସୁପର ସ୍ପେଶାଲିଟି ହସ୍ପିଟାଲ ହେଇଗଲେ ଆଉ ଆମକୁ ବୁର୍ଲା ଯିବାକୁ ପଡ଼ିବନି। ଆମେ ଆମ ପୁରୁଣା ହସ୍ପିଟାଲ ଚିକିତ୍ସା ହେଲୁ। ଯିଏ ସିରିୟସ୍ ହେଲା, ଆମର 6-7 କିଲୋମିଟର ଯେଉଁ ନୂତନ ହସ୍ପିଟାଲ, ସେଇଠି ଆପଣ ସ୍ଥାନାନ୍ତରିତ ହେଇ ଚିକିତ୍ସିତ ହେବ। କିନ୍ତୁ ସେଇଟା ସବୁ ପାଣିର ଗାର ଭଳି ଆମକୁ ଲାଗିଲାନି। ସରକାରଙ୍କ ଏଠି ମୁଁ ଚାଲି ଚାଲି ଆସିଲି। ତାପରେ ସୁଦ୍ଧା 50 ଦିନ ପୁରୁଣା ହସ୍ପିଟାଲ, ଦେବଗଡ଼ ଯେଉଁ ପୁରୁଣା ହସ୍ପିଟାଲରେ 12-12 ଘଣ୍ଟା ନ ଖାଇ ନ ପିଇକିନି ଆଜ୍ଞା ସେଠି ମୁଁ ଧାରଣାରେ ବସିଲି। ତବି କେହି ରାଜ୍ୟ ସରକାର ଶୁଣିଲେନି। ତାହେଲେ ରାଜ୍ୟ ସରକାରଙ୍କୁ ଆଜ୍ଞା ମୁଁ ଜଣେ ଦେବଗଡ଼ ଜିଲ୍ଲାବାସୀ ଆକାରରୁ ଗୋଟେ ପ୍ରଶ୍ନ ପଚାରିଲି, ୟା ପରେ ଆଉ କରିବୁ କ'ଣ? ରାଜ୍ୟ ସରକାର ଜବାବ ଦିଅନ୍ତୁ। ଅଗଷ୍ଟ ମାସ 7 ତାରିଖ ଦିନ ମୁଁ ନିଜେ ଚାଲି ଚାଲି ପାଖାପାଖି 300 କିଲୋମିଟର ଚାଲି ଚାଲି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲି ଯେ ସାର୍, ଆମର ଯେଉଁ ପୁରୁଣା ହସ୍ପିଟାଲଟି ଥିଲା, 24 ଘଣ୍ଟା କିପରି କାର୍ଯ୍ୟକାରୀ ହଉ। ଅର୍ଣ୍ଣବ କୁମାର ପଣ୍ଡା, ଜଣେ ସମାଜସେବୀ। ଏ ଆଜିର ଅସୁବିଧା ନାହିଁ, ବିଗତ 6 ମାସ ହେଲା ଏ ଅସୁବିଧା। ଆମ ଦେବଗଡ଼ ଜିଲ୍ଲା ଆଜ୍ଞା ଆପଣଙ୍କର ଗୋଟେ ଛୋଟ ଜିଲ୍ଲା। ଏଠି ନା ଖଣି ଅଛି ନା ଖାଦାନ ଅଛି। ଲୋକ ଏଠି ଆପଣଙ୍କ କୃଷି ଭିତ୍ତିକ ଜିଲ୍ଲା। ଏଠି ଆପଣ କୃଷକ ଖଟିଲେ ଲୋକ ଏଠି ଖାଇବେ। ଏଠି ଗୋଟେ ମୁଖ୍ୟ ସମସ୍ୟା ହେଲା ଯେ ଆମର ଦେବଗଡ଼ ଜିଲ୍ଲାରେ ଯେଉଁ ପୁରୁଣା ହସ୍ପିଟାଲଟି ଥିଲା, ଦେବଗଡ଼ ଜିଲ୍ଲାର ଛାତି ଉପରେ ପୁରୁଣା ହସ୍ପିଟାଲଟି ଥିଲା। ଗମନାଗମନ ଠାରୁ ଆରମ୍ଭ କରି ଆପଣ ରାତି ଅଧରେ ବି ଗୋଟେ ଲୋକ ଏକୁଟିଆ ହେଲେ ବି ସେଇ ଆପଣ ପୁରୁଣା ହସ୍ପିଟାଲରେ ଯାଇ ଚିକିତ୍ସିତ ହେଇପାରିଥାଏ। କିନ୍ତୁ ବିଗତ 6 ମାସ ହେଇଗଲାନି, ଆପଣ ପୁରୁଣା ହସ୍ପିଟାଲଟି ନୂତନ ହସ୍ପିଟାଲ ପାଖାପାଖି 6-7 କିଲୋମିଟର ଦୂର ଗୋଟେ ପାହାଡ଼ିଆ ଅଞ୍ଚଳକୁ ସେଇଟା ସ୍ଥାନାନ୍ତରିତ ହେଇଯାଇଛି। ତ ଆମେ ଦେବଗଡ଼ ଜିଲ୍ଲାବାସୀ ସରକାରଙ୍କୁ ଆମେ ଗୋଟେ ଡିମାଣ୍ଡ ରଖିଲୁ ଯେ ଆମ ପୁରୁଣା ହସ୍ପିଟାଲଟି ଯେପରି 24 ଘଣ୍ଟା ଚାଲୁଥିଲା, ସେପରି 24 ଘଣ୍ଟା କାର୍ଯ୍ୟକାରୀ ହଉ। ୟା ପ୍ରତି ପାଖାପାଖି ଅଗଷ୍ଟ ମାସ 7 ତାରିଖ ଦିନ ମୁଁ ନିଜେ ଚାଲି ଚାଲି ପାଖାପାଖି 300 କିଲୋମିଟର ଚାଲି ଚାଲି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲି ଯେ ସାର୍, ଆମର ଯେଉଁ ପୁରୁଣା ହସ୍ପିଟାଲଟି ଥିଲା, 24 ଘଣ୍ଟା କିପରି କାର୍ଯ୍ୟକାରୀ ହଉ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ, ମାସେ ଦେଢ଼ ମାସ ଭିତରେ ଆମେ ଅନ୍ତତଃ ତିନୋଟିରୁ ଚାରିଟି ଡକ୍ଟର ଦେବୁ ଏବଂ ପୁରୁଣା ହସ୍ପିଟାଲ ଯେଉଁ ଯେପରି ଚାଲୁଥିଲା ସେପରି ଚାଲେ। ଆମେ ନୂତନ ହସ୍ପିଟାଲକୁ କେବେ ବି ସାର୍ ଜିଲ୍ଲାବାସୀ ବିରୋଧ କରୁନୁ। ନୂତନ ହସ୍ପିଟାଲଟି ଆମକୁ କୁହାହେଲା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବ, ମେଡ଼ିକାଲ କଲେଜ ହେବ। ସେଥିପାଇଁ ବୋଲେ ଆମ ଜିଲ୍ଲାବାସୀ ସମସ୍ତେ ଖୁସି ହେଇଗଲେ ଯେ
ନୂତନ ହସ୍ପିଟାଲରେ ଏବେ କେତେ ଜଣ ଡାକ୍ତର ଅଛନ୍ତି? ଚିକିତ୍ସା କେମିତି ହଉଛି?
ନୂତନ ହସ୍ପିଟାଲରେ ସେଇ ବା ନାଇଁ ନଥିଲା ବେଳେ 7-8 ଜଣ ଖଣ୍ଡେ ଡାକ୍ତର ଅଛନ୍ତି। ଆଉ ଚିକିତ୍ସା ଆଜ୍ଞା, ଦେବଗଡ଼ ଡାକ୍ତରଖାନାରେ ଆପଣଙ୍କର ଯଦି ଗୋଟେ ଲୋକ ସିରିୟସ୍ ହେଲା, ତାକୁ ସାଙ୍ଗେ ସାଙ୍ଗ ବୁର୍ଲା ସ୍ଥାନାନ୍ତରିତ, ଜିଲ୍ଲା ଠାରୁ ପାଖାପାଖି 90-100 କିଲୋମିଟର ହେଲା ବୁର୍ଲାକୁ ସ୍ଥାନାନ୍ତରିତ। ଆମେ କୁଆଡ଼ୁ ଆଜ୍ଞା ପଇସା ପାଇବୁ? କୁଆଡ଼ୁ ଆଜ୍ଞା? ଆମ ଜିଲ୍ଲାରେ ତ ନା ଖଣି ନାହିଁ, ଖାଦାନ ନାହିଁ, କିଛି ନାହିଁ। ଲୋକ ଏଠି ଖଟିଲେ ଖାଇବେ, କୋଉଠୁ ପାଇବୁ? ଲୋକମାନେ ଖୁସି ହେଇଯାଇଥିଲେ ଯେ ଆପଣ ନୂତନ ହସ୍ପିଟାଲଟା ଆମ ସୁପର ସ୍ପେଶାଲିଟି ହସ୍ପିଟାଲ ହେଇଗଲେ ଆଉ ଆମକୁ ବୁର୍ଲା ଯିବାକୁ ପଡ଼ିବନି। ଆମେ ଆମ ପୁରୁଣା ହସ୍ପିଟାଲ ଚିକିତ୍ସା ହେଲୁ। ଯିଏ ସିରିୟସ୍ ହେଲା, ଆମର 6-7 କିଲୋମିଟର ଯେଉଁ ନୂତନ ହସ୍ପିଟାଲ, ସେଇଠି ଆପଣ ସ୍ଥାନାନ୍ତରିତ ହେଇ ଚିକିତ୍ସିତ ହେବ। କିନ୍ତୁ ସେଇଟା ସବୁ ପାଣିର ଗାର ଭଳି ଆମକୁ ଲାଗିଲାନି। ସରକାରଙ୍କ ଏଠି ମୁଁ ଚାଲି ଚାଲି ଆସିଲି। ତାପରେ ସୁଦ୍ଧା 50 ଦିନ ପୁରୁଣା ହସ୍ପିଟାଲ, ଦେବଗଡ଼ ଯେଉଁ ପୁରୁଣା ହସ୍ପିଟାଲରେ 12-12 ଘଣ୍ଟା ନ ଖାଇ ନ ପିଇକିନି ଆଜ୍ଞା ସେଠି ମୁଁ ଧାରଣାରେ ବସିଲି। ତବି କେହି ରାଜ୍ୟ ସରକାର ଶୁଣିଲେନି। ତାହେଲେ ରାଜ୍ୟ ସରକାରଙ୍କୁ ଆଜ୍ଞା ମୁଁ ଜଣେ ଦେବଗଡ଼ ଜିଲ୍ଲାବାସୀ ଆକାରରୁ ଗୋଟେ ପ୍ରଶ୍ନ ପଚାରିଲି, ୟା ପରେ ଆଉ କରିବୁ କ'ଣ? ରାଜ୍ୟ ସରକାର ଜବାବ ଦିଅନ୍ତୁ।
ଆଗରୁ କେମିତି ଚାଲୁଥିଲା ହସ୍ପିଟାଲ?
ସାର୍, ଆଗରୁ ପୁରୁଣା ହସ୍ପିଟାଲ ଯେଉଁ ଯେମିତି ଚାଲିଥିଲା, ସରକାରଙ୍କ ଆଖି ଠାରରେ ସାର୍ ଚାଲିଥିଲା ପୁରୁଣା ହସ୍ପିଟାଲ। କାରଣ ସ୍ୱାସ୍ଥ୍ୟ ଭଳିଆ ଯଦି ଆମେ ମୌଳିକ ସୁବିଧାରୁ ବଞ୍ଚିତ ରହିବୁ, କାହାକୁ କହିବୁ?
ଏବେ ଆପଣ ପୁରୁଣା ହସ୍ପିଟାଲକୁ ନ ଯାଇକି ନୂଆ ହସ୍ପିଟାଲକୁ ଯାଉଛନ୍ତି ଚିକିତ୍ସା ପାଇଁ ନା?
ସାର୍, ପୁରୁଣା ହସ୍ପିଟାଲ ଚାଲୁଛି। ପୁରୁଣା ହସ୍ପିଟାଲ ସକାଳ ବେଳେ 2 ଘଣ୍ଟା, ଉପର ବେଳେ କୋଉ ଘଣ୍ଟା ଦେଢ଼ ଘଣ୍ଟା ଏମିତି ଚାଲୁଛି। କିନ୍ତୁ ନୂତନ ହସ୍ପିଟାଲ ଚାଲିଛି। ଆମେ ଚାହୁଁଛୁ, ଦେବଗଡ଼ ଜିଲ୍ଲାବାସୀ ଆମେ ଚାହୁଁଛୁ ନୂତନ ହସ୍ପିଟାଲ ଚାଲୁ, ନୂତନ ହସ୍ପିଟାଲରେ ଡକ୍ଟର ଆସନ୍ତୁ, ସ୍ପେଶାଲିଷ୍ଟ ଆସନ୍ତୁ, ଆମକୁ ଯେମିତି ଆଉ ବୁର୍ଲା ଯିବାକୁ ନ ପଡ଼େ। ସେଇଟା ସୁପର ସ୍ପେଶାଲିଷ୍ଟ ଏବଂ ମେଡ଼ିକାଲ କଲେଜ ହେବ ବୋଲି ସରକାର ସେଇଟା କହିଛନ୍ତି। ପୁରୁଣା ହସ୍ପିଟାଲ ଯେପରି ଚାଲୁଥିଲା, 24 ଘଣ୍ଟା କାର୍ଯ୍ୟକାରୀ କରୁଥିଲା, ସେଇଭଳିଆ ପୁରୁଣା ହସ୍ପିଟାଲକୁ ଆମକୁ ଫେରାଇ ଦିଅନ୍ତୁ ଏବଂ କାର୍ଯ୍ୟକାରୀ କରନ୍ତୁ।
ଆପଣ ଏକା ଉଠଉଛନ୍ତି ଆଉ ଲୋକ ଅଛନ୍ତି?
ଟୋଟାଲ ଜିଲ୍ଲାବାସୀ ସାର୍ ସେଠି ଦେବଗଡ଼ରେ ଆପଣ ଜିଲ୍ଲାରେ ବି ଅନୁସରଣରେ ବସିଛନ୍ତି। କାରଣ ମୁଁ 50 ଦିନ ଉଠିଲା ପରେ ସେଠି ଜିଲ୍ଲା ଯୁବ ଏକତା ମଞ୍ଚ ଅଛନ୍ତି, ସିଏ ଅନୁସରଣ ଏବେ ବି ବସିଛନ୍ତି ସେଠି, ଆପଣଙ୍କ ପୁରୁଣା ହସ୍ପିଟାଲ କିପରି 24 ଘଣ୍ଟା କାର୍ଯ୍ୟକାରୀ ହେବ ବୋଲି।
ଚାଲି ଚାଲି ଆସିଲେ, ଏତେ ରାତି 300 କିଲୋମିଟର ଆସିଲେ।
ଆଜ୍ଞା।
ଆପଣ ଦୁଃଖ ଶୁଣିଲେ, ମନ୍ତ୍ରୀ ଶୁଣିଲେ ଆପଣଙ୍କୁ ନା କଣ?
ହଁ ସାର୍, ମୁଁ ଚାଲି ଚାଲି ଆସିଲି 7 ତାରିଖ, ଅଗଷ୍ଟ 7 ତାରିଖରେ ଆସିଲି। ଏଠି 13 ତାରିଖ ଦିନ ପହଞ୍ଚି 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆପଣ ଲୋୟର ପିଏମଜିରେ ମୁଁ ଧାରଣା ଦେଲି। ତାପରେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖାହେଲା। ତାଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲି। ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କହିଲେ ଯେ ମାସେ ଦେଢ଼ ମାସ ଭିତରେ ଅନ୍ତତଃ ଆମେ ତିନି ଚାରିଟା ଡକ୍ଟର ଦେଇ ଆମେ ପୁରୁଣା ହସ୍ପିଟାଲ ଯେମିତି ଚାଲିଥିଲା ସେ ବାଟ। କିନ୍ତୁ ତାପରେ ୟା ପରେ ବି 3 ମାସ ବିତିଗଲା ସୁଦ୍ଧା, ତାପରେ ବି ମୁଁ 50 ଦିନ ଧାରଣାରେ ବସିଲି ପୁରୁଣା ହସ୍ପିଟାଲ ଦେବଗଡ଼ଠାରେ। କିନ୍ତୁ
ନୂଆ ହସ୍ପିଟାଲକୁ ଯିବାରେ ଗମନାଗମନ କିଛି ବ୍ୟବସ୍ଥା ନାହିଁ?
ନୂଆ ହସ୍ପିଟାଲକୁ ଯିବା ପାଇଁ ଗମନାଗମନର କିଛି ସୁବିଧା ନାହିଁ। ନୂଆ ହସ୍ପିଟାଲ ଗୋଟେ ପାହାଡ଼ ଉପରେ ସାର୍ ହେଇଛି। ଆପଣ ଜାଣିଥିବେ ଆଜିକା ଡେଟ୍ରେ ନାରୀ କେତେ ସୁରକ୍ଷା, ଆପଣ ନିଜେ ସମସ୍ତେ ଜାଣିଥିବେ।
ଆଜ୍ଞା ଆଜ୍ଞା ହଁ।
ପୁରୁଣା ହସ୍ପିଟାଲ, ନୂଆ ହସ୍ପିଟାଲ ଆପଣ NH two ଆହୁରି ଆପଣ 2-2.5 କିଲୋମିଟର ଗଲେ ଯାଇକି ଆପଣଙ୍କ ନୂତନ ହସ୍ପିଟାଲଟି ପଡ଼ିବ। ନୂତନ ହସ୍ପିଟାଲରେ ଆଜ୍ଞା ରାତିରେ ଆପଣଙ୍କ ଝିଅ ବୋହୂ ଏକୁଟିଆ ଯିବା ସେଟା ସେଫ୍ ନୁହେଁ। ତ ସେଥିପାଇଁ ଆଉ ଆପଣ ନୂତନ ହସ୍ପିଟାଲରେ ରୋଗୀକୁ ସିନା ସରକାର ଖାଇବାକୁ ଦିଅନ୍ତୁ, ଜଣେ ଭୋଗୀ ଖାଇବ କ'ଣ ସେଠି ଆଜ୍ଞା? ଖାଇବା କିଛି ହୋଟେଲ ଫୋଟେଲ କିଛି କୌଣସିର ସୁବିଧା ନାହିଁ।
ଲୋକାଲ ଏମଏଲଏ ଆପଣ ଜଣେଇବେ?
ଲୋକାଲ ଏମଏଲଏ ସାର୍ ଜାଣିଛନ୍ତି, କାହାକୁ ଜଣେଇବୁ ସାର୍?
ଲୋକାଲ ଏମଏଲଏ କିଏ?
ଲୋକାଲ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ସେ ଅଛନ୍ତି। ସେ ବିଧାନସଭାରେ ବି ମଧ୍ୟ କହିଛନ୍ତି ୟା ବାବଦରେ। କିନ୍ତୁ କାହାକୁ କହିଲେ ଆମ କାର୍ଯ୍ୟକାରୀ ହେଇପାରିବ? ମୁଁ ଗଣମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ପଚାରୁଛି, କାହାକୁ କହିଲେ ଆମର ପୁରୁଣା ହସ୍ପିଟାଲ 24 ଘଣ୍ଟା ଚାଲିପାରିବ?